ମୁଁ ଆଜି ଆପଣଙ୍କୁ କହିବି ଗୋଟେ ଇଞ୍ଜିନରେ ପାୱାର କେମିତି ଜେନେରେଟ୍ ହୁଏ, ଯେଉଁ ଇଞ୍ଜିନ୍ ପାୱାରକୁ ଜେନେରେଟ୍ କରି ଆପଣଙ୍କ ଗାଡ଼ିଟି ଗଡ଼ିଥାଏ। ତେବେ ଏହା ଚାରୋଟି ଷ୍ଟେଜ୍ ଦେଇ ହେଇଥାଏ। ପ୍ରଥମ ଷ୍ଟେଜଟି ହେଉଛି ସକ୍ସନ୍ ଷ୍ଟ୍ରୋକ୍, ଦ୍ୱିତୀୟଟି ହେଉଛି କମ୍ପ୍ରେସନ୍, ତୃତୀୟଟି ଏକ୍ସପାନ୍ସନ୍ ଏବଂ ଚତୁର୍ଥଟି ହେଲା ଏକ୍ଜଷ୍ଟ। ମୁଁ ଆପଣଙ୍କୁ ଏଇ ଚାରୋଟି ଷ୍ଟ୍ରୋକ୍ ବିଷୟରେ ଡିଟେଲରେ କହିବି। ଏହା ପୂର୍ବରୁ ଜାଣିନେବା ଷ୍ଟ୍ରୋକ୍ର ମାନେ କ'ଣ। ଯେତେବେଳେ ପିଷ୍ଟନଟି ଟିଡିସିରୁ ବିଡିସିକୁ ଥରେ ମୁଭ୍ କରିଥାଏ କିମ୍ବା ବିଡିସିରୁ ଟିଡିସିକୁ ଥରେ ମୁଭ୍ କରିଥାଏ, ତାକୁ ଆମେ ଗୋଟେ ଷ୍ଟ୍ରୋକ୍ କହିଥାଉ। ଏହାପରେ ଏହାକୁ ଫୋର୍ ଷ୍ଟ୍ରୋକ୍ କାହିଁକି କୁହାଯାଉଛି? କାହିଁକିନା ଇଞ୍ଜିନରେ ଚାରୋଟି ଷ୍ଟ୍ରୋକ୍ ବା ଚାରିଥର ପିଷ୍ଟନ ମୁଭ୍ କଲା ପରେ ଗୋଟେ ଥର ପାୱାର ଜେନେରେଟ୍ ହୋଇଥାଏ। ତେଣୁ ଏହି ଷ୍ଟ୍ରୋକ୍କୁ ଆମେ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ମଧ୍ୟ କହିଥାଉ। ପ୍ରଥମ ଷ୍ଟ୍ରୋକ୍ଟି ହେଉଛି ସକ୍ସନ୍ ଷ୍ଟ୍ରୋକ୍। ସକ୍ସନ୍ ଷ୍ଟ୍ରୋକ୍ରେ କ'ଣ ହୁଏ? ଆପଣଙ୍କର ଇନଲେଟ୍ ଭାଲ୍ଭଟି ଓପନ୍ ଥାଏ ଏବଂ ଆଉଟଲେଟ୍ ଭାଲ୍ଭଟି କ୍ଲୋଜ୍ ଥାଏ। ଏହି ସମୟରେ ପିଷ୍ଟନ ଧୀରେ ଧୀରେ ଟିଡିସିରୁ ବିଡିସି ପୋଜିସନ୍ ଆଡ଼କୁ ମୁଭ୍ କରିବାକୁ ଆରମ୍ଭ କରିଥାଏ। ଏହାଦ୍ୱାରା କ'ଣ ହୁଏ? ଇନଲେଟ୍ ଭାଲ୍ଭ ଦେଇ ଆପଣଙ୍କର ଚାର୍ଜ ପିଷ୍ଟନ ସିଲିଣ୍ଡର ଭିତରକୁ ଇନ୍ କରିଯାଏ ଏବଂ ପିଷ୍ଟନ ଯେତେବେଳେ ବିଡିସି ପୋଜିସନରେ ପହଞ୍ଚିଯାଏ, ସେହି ସମୟରେ ସକ୍ସନ୍ ଷ୍ଟ୍ରୋକ୍ ଏଣ୍ଡ ହୁଏ। ଏହାପରେ ଆସେ କମ୍ପ୍ରେସନ୍ ଷ୍ଟେଜ୍। କମ୍ପ୍ରେସନ୍ ଷ୍ଟେଜ୍ ବା କମ୍ପ୍ରେସନ୍ ଷ୍ଟ୍ରୋକ୍ରେ କ'ଣ ହୁଏ? ଆପଣଙ୍କ ଇନଲେଟ୍ ଭାଲ୍ଭ ଆଉ ଆଉଟଲେଟ୍ ଭାଲ୍ଭ ଦୁଇଟାଙ୍କ କ୍ଲୋଜ୍ ଥାଏ। ଏହି ସମୟରେ ପିଷ୍ଟନ ବିଡିସିରୁ ଟିଡିସି ଆଡ଼କୁ ମୁଭ୍ କରିବାକୁ ଆରମ୍ଭ କରିଥାଏ। ଏହାଦ୍ୱାରା କ'ଣ ହୁଏ? ଚାର୍ଜଟି ଧୀରେ ଧୀରେ କମ୍ପ୍ରେସ୍ ହୁଏ ଏବଂ ପିଷ୍ଟନ ଯେତେବେଳେ ଟପ୍ ଡେଡ୍ ସେଣ୍ଟର ପୋଜିସନରେ ପହଞ୍ଚିଯାଏ, ସେତେବେଳେ କମ୍ପ୍ରେସନ୍ ଷ୍ଟେଜ୍ ଏଣ୍ଡ ହୁଏ। ଏହାପରେ ଏକ୍ସପାନ୍ସନ୍ ଷ୍ଟେଜ୍ ବା ପାୱାର ଷ୍ଟ୍ରୋକ୍। ଏହାକୁ ପାୱାର ଷ୍ଟ୍ରୋକ୍ କାହିଁକି କୁହାଯାଏ? କାହିଁକିନା ଏହି ଷ୍ଟ୍ରୋକ୍ରେ ଆପଣଙ୍କ ପାୱାରଟି ଜେନେରେଟ୍ ହେଇଥାଏ, ତେଣୁ ଏହାକୁ ପାୱାର ଷ୍ଟ୍ରୋକ୍ ମଧ୍ୟ କୁହାଯାଏ। ଏକ୍ସପାନ୍ସନ୍ ଷ୍ଟେଜ୍ ବା ପାୱାର ଷ୍ଟ୍ରୋକ୍ରେ କ'ଣ ହୁଏ? ଆପଣଙ୍କର ପିଷ୍ଟନଟି ଜଷ୍ଟ ଟିଡିସି ପୋଜିସନ୍ ପହଞ୍ଚିବା ପୂର୍ବରୁ ଗୋଟେ ସ୍ପାର୍କ ହୁଏ। ସେଇ ସ୍ପାର୍କ ଯୋଗୁଁ ଚାର୍ଜଟି ଆପଣଙ୍କର ହଠାତ୍ ଜଳି ଉଠେ। ଫଳରେ କ'ଣ ହୁଏ? ସେହି ସମୟରେ ଇନଲେଟ୍ ଭାଲ୍ଭ ଆଉ ଆଉଟଲେଟ୍ ଭାଲ୍ଭ ଦୁଇଟାଙ୍କ କ୍ଲୋଜ୍ ଥାଏ। ପିଷ୍ଟନଟି ଆପଣଙ୍କର ଡାଉନୱାର୍ଡ ଡିରେକ୍ସନ୍ ଆଡ଼କୁ ମୁଭ୍ କରିବାକୁ ଆରମ୍ଭ କରେ ଏବଂ ପିଷ୍ଟନ ଯାଇ ଯେତେବେଳେ ବଟମ୍ ଡେଡ୍ ସେଣ୍ଟର ପୋଜିସନରେ ପହଞ୍ଚିଯାଏ, ସେତେବେଳେ ଆପଣଙ୍କର ପାୱାର ଷ୍ଟ୍ରୋକ୍ଟି ବନ୍ଦ ହେଇଯାଏ। ଏଇ ଯେଉଁ ପାୱାର ଷ୍ଟ୍ରୋକ୍ରେ ଆପଣଙ୍କ ପାୱାରଟି ଜେନେରେଟ୍ ହୁଏ, ଏହା ଟ୍ରାନ୍ସମିଟ୍ ହୁଏ ଆପଣଙ୍କର ପିଷ୍ଟନକୁ ଏବଂ ପିଷ୍ଟନରୁ କନେକ୍ଟିଂ ରଡ୍ ଦେଇ କ୍ରାଙ୍କସାଫ୍ଟକୁ ଟ୍ରାନ୍ସମିଟ୍ ହୁଏ ଏବଂ ଏହା ଏନର୍ଜିରେ କନଭର୍ଟ ହେଇ ଆପଣଙ୍କ ଗାଡ଼ିଟି ଗଡ଼ିଥାଏ। ଏହାପରେ ଚତୁର୍ଥ ଏବଂ ଶେଷ ଷ୍ଟେଜଟି ହେଉଛି ଏକ୍ଜଷ୍ଟ ଷ୍ଟ୍ରୋକ୍ ବା ଏକ୍ଜଷ୍ଟ ଷ୍ଟେଜ୍। ଏହି ଷ୍ଟେଜରେ କ'ଣ ହୁଏ? ଆପଣଙ୍କ ଇନଲେଟ୍ ଭାଲ୍ଭ କ୍ଲୋଜ୍ ଥାଏ ଏବଂ ଆଉଟଲେଟ୍ ଭାଲ୍ଭଟି ଓପନ୍ ହୁଏ। ଏହି ସମୟରେ ପିଷ୍ଟନଟି ବିଡିସି ପୋଜିସନରୁ ଧୀରେ ଧୀରେ ଟିଡିସି ପୋଜିସନ ଆଡ଼କୁ ମୁଭ୍ କରିବାକୁ ଆରମ୍ଭ ହୁଏ। ଫଳରେ ଇଞ୍ଜିନ୍ ସିଲିଣ୍ଡର ଭିତରେ ଥିବା ଜଳି ଯାଇଥିବା ଗ୍ୟାସ୍ ଗୁଡ଼ିକ ଏକ୍ଜଷ୍ଟ ଭାଲ୍ଭ ଦେଇ ବାହାରକୁ ବାହାରି ଯାଇଥାଏ ଏବଂ ପିଷ୍ଟନ ଯେତେବେଳେ ଟିଡିସି ପୋଜିସନରେ ପହଞ୍ଚି ଯାଇଥାଏ, ସେହି ସମୟରେ ଆପଣଙ୍କର ଏକ୍ଜଷ୍ଟ ଷ୍ଟେଜ୍ ଶେଷ ହୋଇଥାଏ ଏବଂ ପୁଣି ଆଉ ଥରେ ଷ୍ଟ୍ରୋକ୍ ଗୁଡ଼ିକ ଆରମ୍ଭ ହୋଇଥାଏ। ଏହିପରି ଭାବରେ ଆପଣଙ୍କର ଫୋର୍ ଷ୍ଟ୍ରୋକ୍ ସାଇକେଲ କଣ୍ଟିନ୍ୟୁ ଚାଲିଥାଏ ଗୋଟେ ଇଞ୍ଜିନରେ, ଯାହାଦ୍ୱାରା କି ଆପଣଙ୍କର ପାୱାରଟି ଜେନେରେଟ୍ ହୋଇପାରେ।